ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ, ବୋଉର ଦେହ ବହୁତ ଖରାପ ଥିଲା, ତାକୁ ଜ୍ୱର ହେଇଯାଇଥିଲା। ତାପରେ ମଧ୍ୟ ସେ ଓଷା କରିଥିଲା, କାରଣ ଓଷା କରିବା ଆଉ କେହି ନଥିଲେ, ସେଥିପାଇଁ ସେ କରିଥିଲା। ସେ ତ ଭାତ ଖାଉନଥିଲା, କିନ୍ତୁ ମୁଁ, ବଡ଼ ମା ଆଉ ମୋ ଚୁଚୁ ବୋଉ, ତା ସହିତ ଭାଉଜ, ଲୀଲା ଦେଇ ସବୁ ଆମେ ଭାତ ଗାଧୁଆବେଳେ ଆଣି ଖାଇ ଦେଇଥିଲୁ। ଲୀଲା ଦେଇ ବଜାର ଟିକେ ବାହାରିଥିଲା ଯିବା ପାଇଁ, ସେଥିପାଇଁ ସେ ବାହାରି ଗଲା। ତାପରେ ଆମେ ମଧ୍ୟ ଟିକେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ଦେଖନ୍ତୁ, ଲୀଲା ଦେଇ ଏଠି କେତେ ପଇସା ସଜେଇକି ରଖିଛି। ସେଇଟା ସବୁ ବ୍ୟାଙ୍କରେ ପଇସା ଡିପୋଜିଟ୍ ହେବାର ଥିଲା ଏସବୁ ପଇସା ଗୁଡ଼ାକ, ସେଥିପାଇଁ ଲୀଲା ଦେଇ ସଜେଇକି ରଖିଥିଲା। ତାପରେ ଗୁଗୁଲୁ ଦେଖନ୍ତୁ, ଏଠି ତା କାମରେ ଲାଗିଯାଇଛି। ବର୍ଷା ଆସିବା ତ ଚୁଚୁ ତାର ଗୁଣ୍ଡା ଆଉ କାଠ ଶୁଖେଇଥିଲା, ସେ ତ ତୋଳୁଛି। ଗୁଗୁଲୁ ମଧ୍ୟ ଯାଇକି ଚୁଚୁକୁ ଦେଖି ତା ସାହାଯ୍ୟ କରୁଛି। ଛୋଟ ଛୁଆମାନେ ତ ସାହାଯ୍ୟ କ'ଣ କରିବେ, ଯେଉଁଠି କାମ ସଜଡ଼ା ଥିବ ବି ତାକୁ ଅସଜଡ଼ା କରିଦେବେ। ସେଇଭଳି ଦେଖନ୍ତୁ, ଛୋଟ ଛୁଆଟା ତ ବହୁତ ଦୁଷ୍ଟ, ଦୁଷ୍ଟ ମାନେ କହିଲେ ନ ସରେ। ଏମିତି ଚଗଲା ଛୁଆ ଦୁନିଆରେ ମଧ୍ୟ ଆଜି ମଧ୍ୟ ମୁଁ କେଉଁଠି ଦେଖିନଥିଲି। ସେ ତାର ତା କାମରେ ଲାଗିଯାଇଛି, କେଡ଼ି କେଡ଼ି କାଠ ସବୁ ନେଇଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all, bye.